ଆମ ରାଜ୍ୟରେ ବର୍ତ୍ତମାନର ଯେଉଁ କୋଭିଡ଼ ଷ୍ଟାଟସ୍ ଅଛି, ଆଜି ଦିନରେ ଆମର କୋଭିଡ଼ ପଜିଟିଭର ଯେଉଁ ଆକ୍ଟିଭ କେସ୍ ଅଛି ସେଇଟା 28,000 ଅଛି, 28,015 ଏକ୍ଜାକ୍ଟଲି। ତା ଦେହରୁ ଆପଣମାନେ ଜାଣନ୍ତୁ 80% କେସ୍ ବର୍ତ୍ତମାନ ହୋମ୍ ଆଇସୋଲେସନରେ ଅଛନ୍ତି। ଆଜି ଆମର କୋଭିଡ଼ ପଜିଟିଭ କେସ୍ ନମ୍ବର ହେଇଛି 2602, ଯେଉଁଟାକି ଆମର ଯେଉଁ ଟୋଟାଲ୍ ଟେଷ୍ଟ ହେଇଛି 74,468, ସେଥିରୁ ଅନୁମାନ ହେଲେ ଏଇଟା ପାଖାପାଖି ଆସୁଛି 3.49%। ଆପଣମାନେ ଜାଣିଛନ୍ତି ମେ ମାସରେ ଆମର ପଜିଟିଭିଟି ଫିଗର ପାଖାପାଖି ଆଭରେଜ୍ ମେ ଶେଷ ସପ୍ତାହ ଆଡ଼କୁ 15.47% ରହୁଥିଲା, ଯେଉଁଟାକି ଆଜି ଆସି ପହଞ୍ଚିଛି 3.49%ରେ। କ୍ରମାଗତ ଭାବରେ ମେ, ଜୁନ୍, ଏବେ ବର୍ତ୍ତମାନ ଜୁଲାଇର ପ୍ରଥମ ସପ୍ତାହରେ ଏଇଟା କମି କମି ଚାଲିଛି। ଆଜି ଦିନର ସ୍ଥିତି ଯାହା ଅଛି ଆମ 30ଟା ଜିଲ୍ଲାରେ, ଆପଣମାନେ ଜାଣି ଖୁସି ହେବେ, ପାଖାପାଖି 10ଟା ଜିଲ୍ଲାରେ କୋଭିଡ଼ ପଜିଟିଭିଟି 1% ତଳକୁ ଅଛି, ବିଲୋ 1%। ଆଉ 5% ତଳକୁ ପାଖାପାଖି ଦେଖିବାକୁ ଗଲେ ଆମର 24ଟା ଜିଲ୍ଲାରେ ଅଛି, ଆଉ 6ଟି ଜିଲ୍ଲା 5% ଉପରେ ଅଛି, ଯେଉଁଟାକି ମାର୍ଜିନାଲି କଟକ, ଯାଜପୁର, ଖୋର୍ଦ୍ଧା, ମୟୂରଭଞ୍ଜ, ନୟାଗଡ଼, ଢେଙ୍କାନାଳ, ଆଉ ସବୁଯାକ ଜିଲ୍ଲାରେ କ୍ରମାଗତ ଭାବରେ ଏଇଟା କମିବାରେ ଲାଗିଛି। ତେଣୁ ପଜିଟିଭିଟି ଫିଗରରୁ ଯାହା ଜଣାପଡ଼ୁଛି, ଆମେ ଆଶା କରୁଛୁ ଆସନ୍ତା 2 ସପ୍ତାହ ମଧ୍ୟରେ ସବୁ ଜିଲ୍ଲାଗୁଡ଼ିକ ନିଶ୍ଚୟ ତଳମୁହାଁ ବର୍ତ୍ତମାନ କୋଭିଡ଼ ପଜିଟିଭିଟି ଚାଲିଛି, ତେଣୁ ସ୍ଥିତି ଆହୁରି ସୁଧୁରିଯିବ। ଏଇ ଯେଉଁ କୋଷ୍ଟାଲ ଜିଲ୍ଲାଗୁଡ଼ିକରେ ଯେଉଁ ପ୍ରୋବ୍ଲେମ୍ ଦେଖାଯାଇଥିଲା, ସେଇ ଯେଉଁ ହାଇ ପଜିଟିଭିଟି ଥିଲା, ସମସ୍ତେ ଇଭିନ୍ ଖୋର୍ଦ୍ଧାରେ ମଧ୍ୟ ଆଜି ପଜିଟିଭିଟି 5.71 ଅଛି, ପାଖାପାଖି 5% ପାଖକୁ ଆସିଲାଣି। ତେଣୁ ଆଶା କରାଯାଉଛି କୋଭିଡ଼ ପଜିଟିଭିଟି କମି କମି ଯିବ। ଦ୍ୱିତୀୟତଃ ହେଲା ଆମର ଯେଉଁ ବେଡ୍ ଅକୁପାନ୍ସି, ଆମର ଡେଲି ଆମେ ଷ୍ଟାଟିଷ୍ଟିକ୍ସ କଲେକ୍ଟ କରୁଥିଲୁ। ଆପଣମାନେ ଦେଖିଥିବେ, ମୁଁ ପରଦିନ ବିଭାଗ ତରଫରୁ ଗୋଟେ ସରକାରଙ୍କର ନିର୍ଦ୍ଦେଶରେ ଗୋଟେ ଅର୍ଡ଼ର ମଧ୍ୟ ଇସ୍ୟୁ କରିଥିଲି। ଓଭରଅଲ୍ ଆମର ପାଖାପାଖି 90% ବେଡ୍ ରାଜ୍ୟରେ ବର୍ତ୍ତମାନ ଖାଲି ଅଛି। ଜେନେରାଲ ବେଡ୍ ପାଖାପାଖି 13% ଖଣ୍ଡେ ଅକୁପାଏଡ଼୍ ହେଇଛି। Critical care bed 60% vacant ଅଛି, ପ୍ରାୟ 60-65% ଭ୍ୟାକାଣ୍ଟ ଅଛି। Ventilator more than 65% vacant ଅଛି। ICU more than 62% vacant ଅଛି। ତେଣୁ ସେସବୁ ଦୃଷ୍ଟିରୁ ରଖିକି ଆମେ ଡିହାୟରିଂ ଅର୍ଡ଼ର କଲୁ ହସ୍ପିଟାଲ ବେଡ଼୍ ଗୁଡ଼ିକ, କାରଣ ଯେଉଁଠି ବିଲକୁଲ ପେସେଣ୍ଟ ନାହାନ୍ତି ସେଇ କୋଭିଡ଼ କେୟାର ସେଣ୍ଟର ଗୁଡ଼ିକ, ସେଗୁଡ଼ାକୁ ଡିହାୟର କରାଗଲା। କିନ୍ତୁ ଆପଣ ସମସ୍ତଙ୍କ ମନରେ ଗୋଟେ ସମ୍ଭାବ୍ୟ ତୃତୀୟ ଲହରକୁ ରଖିକି ଆମେ ଅର୍ଡ଼ରଟା ଏମିତି କରିଛୁ, ଯେଉଁଥିରେ କି ଆମର ଯେତେ ଡିଷ୍ଟ୍ରିକ୍ଟ କୋଭିଡ଼ ହସ୍ପିଟାଲ ଅଛି, ଆମର ଯେତେ ମେଡ଼ିକାଲ କଲେଜରେ କୋଭିଡ଼ ହସ୍ପିଟାଲ ଅଛି, ଯେତେ ସରକାରୀ, ପ୍ରାୟ ଆପଣଙ୍କୁ ଗୋଟେ ଉଦାହରଣ ଦେଉଛି, କଟକ ଏସ୍ସିବିରେ ଆମର ପାଖାପାଖି 600 ବେଡ଼୍ ଅଛି, ଆମେ ସମ୍ପୂର୍ଣ୍ଣ ଭାବେ ତାକୁ ରିଟର୍ନ କରୁଛୁ ବର୍ତ୍ତମାନ। ଏମ୍କେସିଜିରେ ପାଖାପାଖି 150 ଉପରେ ବେଡ଼୍ ଅଛି, ସେମିତି ବାଲେଶ୍ୱରରେ 120 ଉପରେ ବେଡ଼୍ ଅଛି। ସବୁ ମେଡ଼ିକାଲ କଲେଜରେ ଯେତେ ଅଛି ଆଉ ପ୍ରତି ଡିଷ୍ଟ୍ରିକ୍ଟ ହସ୍ପିଟାଲରେ ଯେତେ ବେଡ଼୍ ଅଛି, ସେଗୁଡ଼ାକୁ ଆମେ ରିଟର୍ନ କରୁଛୁ। ସମ୍ଭାବ୍ୟ ତୃତୀୟ ଲହରକୁ ଆଖିରେ ରଖି ସେଗୁଡ଼ା ରଖିଛୁ। ଆଉ ପ୍ରାଇଭେଟ୍, ଆମର private manage government Covid hospital, ସେଗୁଡ଼ିକ ଯେଉଁଗୁଡ଼ାକ ସ୍ପନ୍ସରର୍ସ ମାନେ କରୁଥିଲେ, ରନ୍ କରୁଥିଲେ, ଯେଉଁ ପିରିୟଡ଼ ପାଇଁ ଏକ୍ସଟେନସନ୍ ଅଛି, ସେଗୁଡ଼ାକୁ ମଧ୍ୟ ଆଲାଉ କରୁଛୁ। ତେଣୁ ସେ ଦୃଷ୍ଟିରୁ ଆମର କୌଣସି ପ୍ରକାର ଅସୁବିଧା ନାହିଁ। ଆଉ ଯେହେତୁ ପେସେଣ୍ଟ ସଂଖ୍ୟା ବର୍ତ୍ତମାନ ବହୁତ କମ୍ ଅଛି, ଆପଣମାନେ ଜାଣିଥିବେ ଗୋଟେ ପଏଣ୍ଟରେ ଆମର occupancy had reached 95%, high ଏତେ ଥିଲା, ବର୍ତ୍ତମାନ ବହୁତ କମିକି below 10%, around 10% ଅଛି। ତେଣୁ ସେଇଟା ଗୋଟେ ଚିନ୍ତାର କାରଣ ନୁହଁ। ଆଉ ଗୋଟେ ଏମିତି ଆରେଞ୍ଜମେଣ୍ଟ କରୁଛୁ, ଚାହିଁଲେ ମଧ୍ୟ at a very short notice will take back the hospitals ଯଦି କୌଣସି ପ୍ରକାର ଦରକାର ପଡ଼ିଲା। ଆମର ଅକ୍ସିଜେନ୍ ଆଉ ଡ୍ରଗ୍ସ ସମସ୍ତେ ଜାଣିଛନ୍ତି, ସାରା ଦେଶ ଜାଣିଛି ମଧ୍ୟ, ଆମ ରାଜ୍ୟରେ ଅକ୍ସିଜେନ୍ ମ୍ୟାନେଜମେଣ୍ଟଟା ଏତେ ସକ୍ସେସଫୁଲ୍ କରାଯାଇଥିଲା ଯେ ବିଭିନ୍ନ ଅନୁଷ୍ଠାନ ମଧ୍ୟ ଆମ ରାଜ୍ୟକୁ ସାଧୁବାଦ ଜଣାଇଛନ୍ତି। ଖାଲି ଯେ ଅକ୍ସିଜେନ୍ ସପ୍ଲାଏ କଲୁ ତା ନୁହଁ, ଆମ ନିଜର ଇଣ୍ଟରନାଲ୍ ମ୍ୟାନେଜମେଣ୍ଟ, ଏଇଟା ମୁଁ ଗର୍ବର ସହିତ କହିପାରିବି, ରାଜ୍ୟ ସରକାରଙ୍କର ଯେଉଁ ଟାଇମଲି ଷ୍ଟେପ୍ସ ନିଆ ହେଇଥିଲା, team effort involving so many departments and senior officers, ଆମର oxygen management was so successful. ଆମର ରାଜ୍ୟରେ ଗୋଟିଏ ଏଇ ଦ୍ୱିତୀୟ ଲହରରେ କୌଣସି ଗୋଟେ ଦିନ କୌଣସି ଗୋଟେ ଜାଗାରେ ମଧ୍ୟ ଅକ୍ସିଜେନ୍ ନେଇ କୌଣସି ପ୍ରକାର ସମସ୍ୟା ଉପୁଜିନି। ମୁଁ ଥରେ କହିଥିଲି ଯେ ଆମେ ଏଭଳି ନିର୍ଦ୍ଦେଶ ଦେଇଥିଲୁ, ଇତିମଧ୍ୟରେ ମଧ୍ୟ ରାଜ୍ୟ ସରକାର କିଛି ବରିଷ୍ଠ ଅଫିସରମାନଙ୍କୁ ଆପ୍ରିସିଏସନ୍ ଲେଟର୍ ମଧ୍ୟ ଦେଇଛନ୍ତି। ଆମର ଯେଉଁମାନେ ସବୁ ଅକ୍ସିଜେନ୍ ମ୍ୟାନେଜମେଣ୍ଟ କରୁଥିଲେ, ଆମ ଡିପାର୍ଟମେଣ୍ଟର କିଛି ଅଫିସର, ଅନ୍ୟ ଡିପାର୍ଟମେଣ୍ଟର ଅଫିସର, ଡାଇରେକ୍ଟର ଇଣ୍ଡଷ୍ଟ୍ରିଜ୍, ଆମର MD ଇପିକଲ, ଡ୍ରଗ୍ସ କଣ୍ଟ୍ରୋଲର ଆଉ ଆମର ଜେନେରାଲ ମ୍ୟାନେଜର, ଏମାନଙ୍କୁ ମଧ୍ୟ ଆପ୍ରିସିଏସନ୍ ଲେଟର୍ ଦିଆହେଇଛି। ଆମ ବିଭାଗ ତରଫରୁ ମଧ୍ୟ ଆମେ ଆପ୍ରିସିଏସନ୍ ଲେଟର୍ ଦେଇଛୁ। ଆମର ଯେଉଁମାନେ କିଛି ଡେପୁଟି ଡ୍ରଗ୍ସ କଣ୍ଟ୍ରୋଲର, ଡ୍ରଗ୍ସ କଣ୍ଟ୍ରୋଲର ମାନେ ଭଲ କାମ କରିଥିଲେ, କାରଣ ଏହାଦ୍ୱାରା ଆମ ରାଜ୍ୟରେ କୌଣସି ପ୍ରକାର ସମସ୍ୟା ଆସିନଥିଲା। ଆଉ ଡ୍ରଗ୍ସ ବିଷୟରେ ବି ମୁଁ କହିବିନି, ଆମର ବର୍ତ୍ତମାନ ସଫିସିଏଣ୍ଟ ଷ୍ଟକ୍ ଅଛି। ଭବିଷ୍ୟତ ପାଇଁ ମଧ୍ୟ ଆମେ ରଖିଛୁ ଔଷଧ ସବୁ ପ୍ରକାରର, କୌଣସି ପ୍ରକାର ଅସୁବିଧା ନାହିଁ। ତୃତୀୟ ଆସିଲା ବିଷୟବସ୍ତୁ ଆମର ବ୍ଲାକ୍ ଫଙ୍ଗସ୍, ମ୍ୟୁକରମାଇକୋସିସ୍। ଆଜି ଦିନରେ ଆମ ପାଖରେ, ଆମ ରାଜ୍ୟରେ ପାଖାପାଖି ବ୍ଲାକ୍ ଫଙ୍ଗସ୍ର 140ଟା କେସ୍ ଅଛି ଆଉ ଡେଥ୍ ହେଇଛି 20ଟି, 21 ଜଣ ସମ୍ପୂର୍ଣ୍ଣ ଭାବେ କ୍ୟୁର୍ଡ଼ ହେଇଗଲେଣି। ଆଉ ଆ ପାଇଁ ଆମର ସ୍ୱତନ୍ତ୍ର ବ୍ୟବସ୍ଥା କରାହେଇଛି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଆଉ ସବୁ ଟର୍ସିଆରୀ କେୟାର ହସ୍ପିଟାଲ, ମାନେ ମେଡ଼ିକାଲ କଲେଜ ଏବଂ ବଡ଼ ବଡ଼ ହସ୍ପିଟାଲ ଯେଉଁ ଅଛି ପ୍ରାଇଭେଟ୍, ସେମାନେ ମଧ୍ୟ ବ୍ଲାକ୍ ଫଙ୍ଗସ୍ ଟ୍ରିଟମେଣ୍ଟ କରୁଛନ୍ତି। ବ୍ଲାକ୍ ଫଙ୍ଗସ୍ର ମୂଳରୁ ସମସ୍ୟା ହେଉଥିଲା ଡ୍ରଗ୍ସ ପାଇବା ପାଇଁ, ଆମ୍ଫୋଟେରେସିନ୍ ବି ଯେଉଁଟା ମୁଖ୍ୟତଃ ତା'ର ଟ୍ରିଟମେଣ୍ଟର ଦରକାର। କିନ୍ତୁ ବର୍ତ୍ତମାନ ଭାରତ ସରକାର ଡ୍ରଗ୍ ଯୋଗାଇ ଦେଉଛନ୍ତି, ଆମ ପାଖରେ ସଫିସିଏଣ୍ଟ ଷ୍ଟକ୍ ଅଛି ବର୍ତ୍ତମାନ। ଆଉ ତା ଛଡ଼ା ପୋସାକୋନାଜୋଲ ଯେଉଁଟା ଅଲ୍ଟରନେଟ୍ ଡ୍ରଗ୍ ଯେଉଁଟା ବ୍ଲାକ୍ ଫଙ୍ଗସ୍ ପାଇଁ, ସେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଆମ ପାଖରେ ମହଜୁଦ ଅଛି। ତେଣୁ ଯେଉଁ ପେସେଣ୍ଟମାନେ ଅଛନ୍ତି ଆଉ ଯେଉଁ ରେଟ୍ରେ ଆମେ ଭାବୁଥିଲୁ ବ୍ଲାକ୍ ଫଙ୍ଗସ୍ କେସ୍ ବଢ଼ିବ, ଏତେ ବଢ଼ିନି। ସାରା ରାଜ୍ୟରେ 140ଟା, ଅନ୍ୟ ରାଜ୍ୟରେ ଆପଣ ଆକଳନ କରିବେ ପଞ୍ଜାବ କି ମହାରାଷ୍ଟ୍ର, ଯେଉଁଥିରେ କି କେସ୍ ପାଖାପାଖି 12,000 15,000 ସେଇ ଲେବୁଲରେ। ଆମର ପୋସାକୋନାଜୋଲ ଆଉ ଆମ୍ଫୋଟେରେସିନ୍ ଆମ ପାଖରେ ବର୍ତ୍ତମାନ 1132 ଭାଇଲ୍ ଅଛି। ପୋସାକୋନାଜୋଲ ସେମିତି ପାଖାପାଖି ଆମର ଇଞ୍ଜେକ୍ସନ୍ ଅଛି ପାଖାପାଖି 1500ରୁ 1600 ଭାଇଲ୍ ଅଛି, ଟାବଲେଟ୍ ଆଉ ଇଞ୍ଜେକ୍ସନ୍ ଅଛି। ତେଣୁ ତା ଦେହରେ ମଧ୍ୟ ବ୍ଲାକ୍ ଫଙ୍ଗସ୍ ଟ୍ରିଟମେଣ୍ଟ ପାଇଁ ଯେଉଁ ସବୁ କୌଣସି ପ୍ରକାର ସମସ୍ୟା ନାହିଁ। ହସ୍ପିଟାଲ ବେଡ଼୍ ଅଛି, ସ୍ୱତନ୍ତ୍ର ଭାବରେ କୋଭିଡ଼ ପଜିଟିଭ୍ ପାଇଁ ବେଡ଼୍ ଅଛି ଆଉ ଜେନେରାଲ ବ୍ଲାକ୍ ଫଙ୍ଗସ୍ ଲୋକଙ୍କ ପାଇଁ ମଧ୍ୟ ବେଡ଼୍ ଅଛି ଏବଂ ଡ୍ରଗ୍ର ଆଭେଲେବିଲିଟି ଅଛି, କିଛି ଅସୁବିଧା ନାହିଁ। ଆପଣମାନେ ଜାଣିଥିବେ, ଆମ ରାଜ୍ୟରେ 3 ମାସ ପାଇଁ ହାଉସ୍ ଟୁ ହାଉସ୍ ସର୍ଭେ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ, ଯେଉଁଥିରେ ଆଶା, ଅଙ୍ଗନବାଡ଼ି ଆଉ ଆମର ANM ମାନେ ଯାଇ ଏ କାମ ଆରମ୍ଭ କରିଥିଲେ। 2ଟା ଫୋର୍ଟନାଇଟ୍ରେ ପ୍ରତି ଇଏରେ ସେମାନେ ଥରେ ଥରେ ପ୍ରତି ଘରକୁ ଆମର ଆଶାମାନେ କଭର କରୁଛନ୍ତି। ଆମେ ଆଶା କରୁଛୁ ଏ 3 ମାସ କାର୍ଯ୍ୟକ୍ରମ ଯେତେବେଳେ ସରିଯିବ, ପ୍ରତି ହାଉସ୍ ହୋଲ୍ଡକୁ ଏମାନେ 6 ଥର ଲେଖା ମିନିମମ୍ କଭର କରିଥିବେ। କିନ୍ତୁ ଏମାନେ ହାଉସ୍ ଟୁ ହାଉସ୍ ଯେଉଁ କଭର କରିଛନ୍ତି, ତା'ର ଭଲ ଫଳ ମଧ୍ୟ ଆମେ ପାଇଛୁ, କାରଣ ସେମାନଙ୍କର ଭିଜିଟ୍ ଦ୍ୱାରା ଆମର 1,15,162ଟା କୋଭିଡ଼ ପଜିଟିଭ୍ କେସ୍ ସେମାନେ ଆଇଡେଣ୍ଟିଫାଏ କରିଛନ୍ତି। ସେତିକି ବି ନୁହଁ, ପାଖାପାଖି 75,000 କୋମର୍ବିଡ଼ କେସେସ୍, ଯେଉଁ ଲାଗି hypertension, diabetes, TB, kidney disease, cancer, ଏସବୁ ଲୋକଙ୍କର ଯେଉଁଗୁଡ଼ା ସବୁ ଆଇଡେଣ୍ଟିଫାଏ ହେଇଥିଲେ ଏବଂ ତାଙ୍କର ଟ୍ରିଟମେଣ୍ଟ ପାଇଁ ମଧ୍ୟ ଯାହା କରିବା କଥା ସେ ଲୋକମାନଙ୍କୁ ହସ୍ପିଟାଲରେ ପହଞ୍ଚାଇ ପାରିଛନ୍ତି। ଏସବୁ ବ୍ୟବସ୍ଥା ମଧ୍ୟ କରାହେଇଛି। ଏଇ ଯେଉଁ 3 ମାସିଆ କ୍ୟାମ୍ପେନ୍, ଏଇଟା ଜାରି ରହିବ ଏବଂ ଅଗଷ୍ଟ ମାସ 23 ତାରିଖରେ ଏ କ୍ୟାମ୍ପେନ୍ ସରିବ। ଏଇଟା ସକ୍ସେସଫୁଲି ଚାଲିଛି। ଆଉ ଏଥିପାଇଁ ମୁଁ ସବୁ ଆଶା, ଅଙ୍ଗନବାଡ଼ି ୱାର୍କର ଏବଂ ଆମର ANM ଯେଉଁମାନେ ତଳେ ଅଛନ୍ତି, ସେମାନେ ଯେଉଁ ଏଇ ଯେଉଁ ଏଇଟା ଚ୍ୟାଲେଞ୍ଜିଂ ଟାସ୍କ ନେଇଛନ୍ତି, ପ୍ରତି ଘରେ ଘରେ ବୁଲିକି, ଆଉ ଥରେ ନୁହଁ, ଏଇ 3 ମାସ ଭିତରେ ସେ ପ୍ରତ୍ୟେକ ହାଉସ୍ ହୋଲ୍ଡକୁ 6 ଥର ଖବର କରିବେ, ପ୍ରତି ଫୋର୍ଟନାଇଟ୍ରେ ୱାନ୍ସ। ତ ଟୋଟାଲ୍ 3 ମାସରେ 6ଟା ଫୋର୍ଟନାଇଟ୍ ହେଉଛି, 6 ଥର ପ୍ରତି ଘରକୁ କଭର କରିବେ।